ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍କୁ welcome. ଏବେ ଟକ ମାନେ 8:40 ହେଲାଣି ଆଉ ମୁଁ, ବାବା, ମାମୁଁ ଆମେ ସବୁ ବାହାରିଲୁ ସମ୍ ଅଲ୍ଟିମେଟ୍। ଆଜି ଆଇର ତ ଡିସଚାର୍ଜ ହେଇଯିବ ଏବେ। ମାନେ ମୁଁ ଖାଲି ବ୍ରସ୍ କରି ଫ୍ରେଶ୍ ହେଇକି ଆସିଯାଇଛି। ଡାଇରେକ୍ଟ ଏବେ ବ୍ରେକଫାଷ୍ଟ କରିବି, ସେ ସମ୍ ଅଲ୍ଟିମେଟ୍ କ୍ୟାଣ୍ଟିନ୍ ବ୍ରେକଫାଷ୍ଟ କରିବି। ତାପରେ ଟିକେ ଡକ୍ଟର ଆସିବେ, ତାଙ୍କ ସାଙ୍ଗରେ କଥା ହବୁ। ତାପରେ ଆଉ ଘର ରୁମ୍କୁ ଆସିକି ରେଡ଼ି ହେଇକି ରାଉରକେଲା ପାଇଁ ବାହାରିବା। ଆଉ ମୁଁ ଏବେ ବ୍ରେକଫାଷ୍ଟ କରିବାକୁ ଆସିଗଲି ସମ୍ ଅଲ୍ଟିମେଟ୍ର କ୍ୟାଣ୍ଟିନ୍। ଏଇଟା ଆଜି ଆମର କିଛି ବ୍ରେକଫାଷ୍ଟ, ଉପମା ଆଉ ଦୁଇଟା ବରା। ଏତିକି ଖାଇକି ବାହାରିବା। ଆଉ ମୁଁ ଏବେ ଆଈ ପାଖକୁ ଆସିକି ପହଞ୍ଚି। ଆଈ ରାଉରକେଲା ଯିବା ପାଇଁ ରେଡ଼ି। ଆଉ କିଛି ଘଣ୍ଟାରେ ରାଉରକେଲାରେ ଯାଇକି ଉଠିବ। ଆଜି କ'ଣ ଖାଇଥିଲୁ?
ସୁଜି ଦେଇଥିଲେ।
ସୁଜି ଉପମା?
ହଁ, ନା।
ଆଉ?
ପତଳା ପତଳା କରି ଦେଇଥିଲେ।
ଆଚ୍ଛା ଆଚ୍ଛା।
ହଁ, ସାମ୍ବର ଟିକେ, ପଇଡ଼ ପାଣି।
ହୁଁ ହୁଁ ପଇଡ଼ ପାଣି, କୋକୋନଟ୍ ୱାଟର ଦେଇଥିବେ। ଏବେ ଠିକ୍ ଲାଗୁଛି ତ?
ଲାଗୁଛି ଯେ କାଶ ଟିକେ।
କାଶ ହଉଛି ନା?
ଅଧଘଣ୍ଟା ଥରେ ଆସିଲା ବେଳକୁ ଭଲ, ଟିକେ ପାଣି ପିଇ ଦେଉଛି, ଭଲ ହେଇଯାଉଛି।
ଆଈ ଶୋଇକି ଟିଭି ଦେଖୁଛି। ଏବେ ଆଈ ମୁଁ ବି ବସିକି କଥା ହଉଥିଲୁ। କେତେବେଳୁ କଥା ହଉଛୁ ସବୁ ଏମିତି ପୁରୁଣା ପୁରୁଣା ସବୁ କଥା ହଉଛୁ, ଆଗ ଛୋଟବେଳ କଥା ଏମିତି ସବୁ କଥା ହଉଥିଲୁ। ସମ୍ ଅଲ୍ଟିମେଟ୍ର ସବୁ ଡକ୍ଟର, ନର୍ସ, ସିଷ୍ଟରମାନଙ୍କୁ thank you. ଆଉ ତାଙ୍କ ମାନେ ବହୁତ କୋଅପରେସନ୍ ଥିଲା, ସବୁ ଭଲରେ ଭଲରେ ଆଈର ଦେଖଭାଲ ସବୁ ବଢ଼ିଆରେ କରୁଛନ୍ତି ଯେତିକି। ଆଉ ଡକ୍ଟର, ସ୍ପେଶିଆଲି ଡକ୍ଟର ସତ୍ୟଜିତ ରଥ ସାର୍, ସେ ବଢ଼ିଆରେ ଅପରେସନ୍ କଲେ, ବହୁତ ବଢ଼ିଆରେ ଅପରେସନ୍ କଲେ। ଆଉ ଆଇକି କହିଛନ୍ତି କି ମା ଆସିବ ତୁମେ 9 ଦିନ, 8-9 ଦିନ ପରେ ଆସିବ ଷ୍ଟିଚ୍ ଖୋଲା ହେବା ପାଇଁ। ଆଉ ସେ ଡକ୍ଟର ବହୁତ ବଢ଼ିଆ, ଏତେ ହମ୍ବଲ୍, ଏତେ ବଢ଼ିଆ ମାନେ କଥାବାର୍ତ୍ତା। ତାଙ୍କ ମାନେ ଯେଉଁ କୁହନ୍ତିନି ଡକ୍ଟରଙ୍କ କଥାରେ ରୋଗୀ ଭଲ ହେଇଯାଏ, ସେଇ ଟାଇପ୍ର। ଆଉ ଆମେ ଯାହା ହଉ ଠାକୁରଙ୍କ ଦୟା ଥିଲା ବୋଲି, ଠାକୁରଙ୍କ ଆଶୀର୍ବାଦରୁ ଆମେ ଠିକ୍ ଟାଇମ୍ରେ ଏଇଠି ଆସିଯାଇଥିଲୁ, ନାଇଁ କି? ଠାକୁର ହିଁ ପହଞ୍ଚେଇଲେ ଆମକୁ ଜାଣିକି ଡକ୍ଟରଙ୍କ ସାର୍ଙ୍କ ପାଖରେ। ଆଉ ଏଠି ଯେତିକି ସିଷ୍ଟର, ନର୍ସ ସବୁ ଆଈକୁ ବଢ଼ିଆ ସେ ଦେଖଭାଲ କରିଥିଲେ, ପୁରା ନିଜ ଫ୍ୟାମିଲି ମେମ୍ବର ଭଳିଆ। ସେ ଡାଇଟିସିଆନ୍ ଠାରୁ ନେଇକି ସବୁ, ଯିଏ ରୁମ୍ କ୍ଲିନ୍ କରୁଛନ୍ତି ସେମାନେ ବି ମାନେ ଗୋଟେ ଦିନରେ ଚାରି ପାଞ୍ଚ ଥର ସେ ଆସିକି ରୁମ୍ କ୍ଲିନ୍ କରନ୍ତି, ହେଲା। ତ ସମସ୍ତଙ୍କୁ ବହୁତ ବହୁତ thank you. ତ ଆମେ ସବୁ ପ୍ଲାନ୍ କରିଥିଲୁ କି ଆଈକୁ ଫ୍ଲାଇଟ୍ରେ ନେଇଯିବୁ, କିନ୍ତୁ ଫ୍ଲାଇଟ୍ରେ ବି ଡକ୍ଟରଙ୍କୁ ପଚାରିଲୁ, ଡକ୍ଟର ବି ମନା କଲେ, କହିଲେ ଫ୍ଲାଇଟ୍ରେ ରିସ୍କି ହେଇଯାଉଛି ଆଉ ଟ୍ରେନ୍ରେ ବି ଚଳିବ। କିନ୍ତୁ ଆମକୁ ଟ୍ରେନ୍ରେ ଠିକ୍ ଲାଗିଲାନି, କାହିଁକିନା କେଉଁ ପ୍ଲାଟଫର୍ମ ଲାଗିବ, ସେଠୁ ପୁଣି ଆଈ ଓହ୍ଲେଇକି ଆସିବ ସିଡ଼ିରେ, ହେଲା ତ। ହଁ, ତ ଏତେ ମୁଁ କହିଲି ନା, ସବୁଠୁ ସେ ଯେଉଁଥିରେ ଇନୋଭାରେ ଆସିଥିଲା, ଇନୋଭାରେ ତ ଆସିଲା ବେଳେ 5.5 ଘଣ୍ଟାରେ ପହଞ୍ଚିଗଲା ରାଉରକେଲାରୁ ଭୁବନେଶ୍ୱର। ଏମର୍ଜେନ୍ସି ଥିଲା। ତ ଏବେ ସେଇ ଇନୋଭାରେ ପୁରା ଆରାମସେ ସିଟ୍ ଫ୍ଲାଟ୍ କରିକି ଶୋଇକି, ତକିଆ ଦୁଇଟା ପକେଇ ଦେଇକି ଶୋଇକି ଯିବ। ଆଉ ଆସ୍ତେ ଆସ୍ତେ ଧୀରେ ଧୀରେ ଯିବ, କାହିଁକିନା ଆଇଲା ତ ଏମର୍ଜେନ୍ସି ଥିଲା, ଏବେ କିଛି ଏମର୍ଜେନ୍ସି ନାହିଁ। ଆରାମସେ ଧୀରେ ଧୀରେ ରହିକି ଖାଇ ପିଇକି ଶୋଇକି ଯିବ। ଆଉ ତ ଆମେ ଏବେ ଆଗେ ବାହାରିଯିବୁ, କାହିଁକିନା ଆଈ ଆଉ ମାମୁଁ ମାନେ ଯାଉ ଯାଉ ଟିକେ ଲେଟ୍ ହେବ, ଗୋଟେ ଦୁଇଟା ପାଖାପାଖି ହେଇଯିବ। ତ ମୁଁ, ବାବା, ମମିକି ଆଗେ ବାହାରିଯିବୁ ରାଉରକେଲା ପାଇଁ। ସିଏ ଆମ ପଛେ ପଛେ ଆସୁଥିବେ ଆଉ ପୁଣି ବାଟରେ ଦେଖା ହବ ଆଉ। ଆଈର ଯେଉଁ ଇନୋଭାରେ ଯିବ, ସେ ଇନୋଭା ଆସିକି ବି ତଳେ ପାର୍କିଂରେ ଲାଗିଗଲାଣି। ତ ଏମାନେ ସବୁ ଡିସଚାର୍ଜ ଫିସଚାର୍ଜ ଫର୍ମାଲିଟି ସବୁ ସାରିଗଲେ ଲେଟ୍ ହେବ, ସେଇଥିପାଇଁ ଆମେ ଆଗେ ପଳେଇବୁ। ଆଉ ତ ଏବେ ଆଈକୁ ସୁପ୍ ଦେଇଛନ୍ତି, ସୁପ୍ ଏଟା କ'ଣ ସୁଗର ପେପର ଫେପର ଏସବୁ ଦେଇଛନ୍ତି। ତ ଆଈର ସୁପ୍ ରେଡ଼ି, ଏବେ ଆଈ ସୁପ୍ଟା ଟିକେ ପିଇବ। ଠିକ୍ ଅଛି ନା? ନା ଆଉ କ'ଣ ପକେଇବି?
କାଞ୍ଜି
ନା, ପକେଇବୁ ତ କିଛି ପକେଇଛୁ?
ହଁ, ପକେଇଛି, ସବୁ ପକେଇଛି, ବ୍ଲାକ୍ ପେପର ଆଉ ସବୁ ପକେଇଛି। ପିଇ ସାର ସେତିକି, ଆଉ ଟିକେ ଅଛି, ନହେଲେ କିଏ ଆସିବ ଉଜାଡ଼। ମାମୁଁକୁ ଏ ସୁପ୍ଟା ବହୁତ ଭଲ ଲାଗେ। ଆହୁରି ଅଛି ଯେ, ତୁ ପିଇ ସାର ଏତିକି। ଠିକ୍ ଅଛି ତ? ପାଟିକି ଠିକ୍ ଲାଗୁଛି? ମୁଁ ଏବେ ଯାଉଛି, ହେଲା, ରାଉରକେଲା ଦେଖା ହବ, ଆମେ ବାଟରେ ଦେଖା ହବ, ହେଲା। ହେଲା ତୁ ଆରାମସେ।
ଆମେ ତ ଆସ୍ତେ ଆସ୍ତେ ଯିବୁ,
ହଁ, ଆମେ ଆସ୍ତେ ଆସ୍ତେ ଯିବୁ। ତୁ ଡାଇରେକ୍ଟ ମାମୁଁ ମାଇଁ। ହଉ, ଆଈ ଆସୁଛି, ହେଲା, ରାଉରକେଲାରେ ଦେଖା ହବ।
କହୁଛୁ ଏକା ସାଙ୍ଗରେ ଯାଇଥାନ୍ତେ। ଏ ଘଣ୍ଟେ ଏପଟ ସେପଟ ସେ କଣ ହଉଛି?
ନା, ଏକା ସାଙ୍ଗେ ତ ସେଇ ଏକା କଥା, ଆଗ ପଛ ଆଉ କ'ଣ।
ଘଣ୍ଟାଟା ଏପଟ ସେପଟ ସେ ଛାଡ଼ିବନି ତୋତେ।
ତ ରାଉରକେଲା ବାହାରିଯିବୁ। ତ ଭାବିଲି ରାଉରକେଲା ଯିବା ଆଗରୁ ଭାଇଙ୍କର ଟିକେ ଗୋଟେ କୋଲ୍ଡ କଫି ପିଇ ଦେଇକି ପଳେଇବା। ପୁଣି କେବେ ଭୁବନେଶ୍ୱର ଆସିବି, ରାଉରକେଲା ତ ଏଇଭଳିଆ କୋଲ୍ଡ କଫି ମିଳିବନି, ଏଇଭଳିଆ ଟେଷ୍ଟ କିଏ ଦେଇପାରିବ? ତ ଭାବିଲି ରାଉରକେଲା ଯିବା ଆଗରୁ ମୋ ଚାର ଗୋଟେ କୋଲ୍ଡ କଫି ପିଇକି ଯିବି। ଆଉ ତ ମୋ ଚାର ଏଇଟା ଲାଷ୍ଟ କୋଲ୍ଡ କଫି। ପୁଣି ଯେବେ ଭୁବନେଶ୍ୱର ଆସିବି ସେବେ ଦେଖାହେବ, ସେବେ ପିଇବା। ଆଉ ଏଇଟା ମୋ ଚାର ଲାଷ୍ଟ କୋଲ୍ଡ କଫି। ତ ଏବେ 12ଟା 5 ହେଲା, ଆମେ ବାହାରିଲୁ ଭୁବନେଶ୍ୱରରୁ, ରାଉରକେଲା ଯିବା। ଦେଖ, ଏଇଟା ତ୍ରିଶୁଳିଆ ବ୍ରିଜ୍, ତ୍ରିଶୁଳିଆର ବ୍ରିଜ୍ ହେଇଗଲୁ ଏବେ।
ଏବେ ଢେଙ୍କାନାଳରେ ଆମେ ହେଇଗଲୁଣୁ। ଢେଙ୍କାନାଳରେ ଏଇଠି ଗୋଟେ ଦୋକାନଟା ଅଛି, ଦେଖନ୍ତୁ। ହେଲା, ଏଇ ଦୋକାନଟା। ଏଇଠି ଆମେ ଗୋଟେ ଚା ଟିକେ ଟ୍ରାଏ କରିବା। ବଢ଼ିଆ, ବାପା ମମି ପିଇଲେ, କହିଲେ ବଢ଼ିଆ ହେଇଛି। ଆମେ ଟିକେ ପିଇକି ଟ୍ରାଏ କରିବା। କି ଟେଷ୍ଟ! ମାନେ ଗୋଟେ ଗୋଟେ ଚା।
ଚା।
ଆଁ?
ପୁରା 8 ଦିନ ବେଷ୍ଟ ଚା। ଆଠ ସବୁଠୁ ବେଷ୍ଟ।
ମମି କହୁଛି କ'ଣ ଇଆଡ଼େ ଅନେକ।
ସବୁଠୁ ବେଷ୍ଟ ଚା ଏଇଟା।
ଏଇଟା ନାଇଁ, ଏତେ ଦିନ ହେଲା ଆମେ ଚା ପିଉଥିଲୁ। ମାନେ ବେଳେବେଳେ ଦେଖିଥିବେ, ଯେଉଁ ରୋଡ଼ ସାଇଡ଼୍ ଟ୍ରାଭେଲ୍ କଲାବେଳେ ଗୋଟେ ଗୋଟେ ଦୋକାନ ପଡ଼େ, ସେଇଠି ଟିକେ ଟିକେ ଚା ଟ୍ରାଏ କରିବେ। ଆଉ ତାଙ୍କ ଚାଟା ଏତେ ବଢ଼ିଆ ଥିବ, ରେଷ୍ଟୁରାଣ୍ଟ କେଫେକୁ କାଟିଦେବ। ସେଇ ତାଙ୍କ ଭିତରୁ ସେଇଭଳିଆ ଚା ଭିତରୁ ଏଇଟା ଗୋଟେ।
ମୋର ସବୁଠୁ ବେଷ୍ଟ ଚା।
ମସ୍ତ ଲାଗୁଛି, ମାନେ କ୍ୟାଫେକୁ କାଟିଦେବ।
ସଫର ସବୁଠୁ ବେଷ୍ଟ ଚା।
ବାह। ବଢ଼ିଆ ଲାଗିଲା। ଦେଖ, ଏଇଠି ଲୋକେସନ୍ ହେଉଛି, ଏଇଠି ଲେଖା ହେଇଛି କ'ଣ ଗୋଟେ, ଦେଖିଦିଅ। ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ।
ଢେଙ୍କାନାଳ।
ହେଲା, ଢେଙ୍କାନାଳ। ଏଇ ଦୋକାନଟା ହେଲା କି, ଏଇ ଦୋକାନଟା ଯେବେ ବି ଯାଉଥିବେ ଏଇ ବାଟରେ, ଏଇଟା ହେଉଛି NH। ଏଇ NHରେ ଗଲାବେଳେ ସାଇଡ଼୍ରେ ଟିକେ ଚା ମାରିଦେଇକି ଯିବ, ମଜା ଆସିଯିବ, ମାନେ ପୁରା ବଢ଼ିଆ ଲାଗିବ। ଯାହା କୁହ ସାଙ୍ଗମାନେ, ଏ ଯେଉଁ କାରରେ ଟ୍ରାଭେଲ୍ କରିବାର ଗୋଟେ ଏକ୍ସପିରିଏନ୍ସଟା ଅଲଗା। ତମେ ଯେତେ ବସ୍ରେ, ଟ୍ରେନ୍ରେ ଯାଅ, ହେଲା, କାରରେ ଗୋଟେ ଟ୍ରାଭେଲ୍ କରିବ, ରୋଡ଼ ଜର୍ଣ୍ଣି, ତାର ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ, ଅଲଗା ହିଁ ମଜା। କାହିଁକିନା ଗୋଟେ ଫ୍ଲେକ୍ସିବିଲିଟି ଥାଏ କି ମନେକର କେଉଁଠି ଗୋଟେ ଅଟକିବାକୁ ଇଚ୍ଛା ହେଲା କି ଏଇଠି ଗୋଟେ ଢାବା ଅଛି ଭଲ, ଦେଖିବା ଟ୍ରାଏ କରିବା, କି ଏଇଠି ଗୋଟେ ଚା ଦୋକାନ ଅଛି, ହେଲା, ରହି ରହିକି ଚା ଫା ଟିକେ ପିଇକି ଯିବାଟା ଯେଉଁ ମଜା, ସେଇଟା କେଉଁଥିରେ ନାହିଁ, କେଉଁ ବସ୍ ଟ୍ରେନ୍ କେଉଁଥିରେ ନାହିଁ। ହେଲା, ଦେଖ, ରୋଡ଼ର ଭ୍ୟୁଟା ଦେଖ। ବାବା ଡ୍ରାଇଭ୍ କରୁଛନ୍ତି। ହେଲା, ବାବା ହାଇ କରିଦେଲେ। ମମି ଏଇଠି ବସିଛି।
ଆଜି ମମି ଆଗରେ।
ଆଜି ମମି ଆଗରେ ବସିଛି। ସବୁବେଳେ ତମ ବ୍ଲଗ୍ରେ ଦେଖିଥିବ, ମୁଁ ଆଗ ସିଟ୍ରେ ବସେ, ମାନେ ବାବାଙ୍କ ସାଇଡ଼୍ ସିଟ୍ରେ ବସେ। ତ ଆଜି ମୁଁ ପଛରେ ବସିକି ଯାଉଛି। ମମି, କାହିଁକି ମୁଁ ପଛରେ ବସିଛି ଟିକେ କହିଦେଲୁ।
କାହିଁକି ନା ତୁ ଆଜି ଗଳି ପଡୁଛୁ, ତଳେ ଗଳି ପଡୁଛୁ, ଆଣ୍ଠୁ ମାଡ଼ ହେଇଛି, ସିଡ଼ିରୁ ଓହ୍ଲଉଥିଲା ଗୋଡ଼।
ତ କ'ଣ ହେଲା, ମୋତେ ରୁମ୍ରୁ ତଳକୁ ଆସୁଥିଲି ଗାଡ଼ି ପାଖକୁ, ତ ସେ ସିଢ଼ି ପାଖରେ କ'ଣ ହେଲା, ପାଣି କିଏ ଗୋଟେ ପକେଇ ଦେଇଥିଲା, ମୁଁ ଆଉ ଦେଖିନି। ହେଲା, ମୁଁ ଉପରୁ ଅନେଇ ଚାଲୁଛି, ଗୋଡ଼ ଖସିକି ପଇଲି ଯେ କଚାଡ଼ି ହେଇକି ପଇଲି, ଆଣ୍ଠୁଟା ଟିକେ ମାଡ଼ ହେଇଗଲା। ସେଇଥିପାଇଁ ପୁରା ଏଇ ଦେଖ, ଆଣ୍ଠୁ ଫାଣ୍ଠୁ ଲମ୍ବେଇକି ଶୋଇଛି। ହେଲା, ତ ଆଣ୍ଠୁ ଫାଣ୍ଠୁ ଟିକେ ମାଡ଼ ହେଇଗଲା, ସେଇଥିପାଇଁ ପଛରେ ଗୋଡ଼ ଲମ୍ବେଇକି ଆରାମସେ ବସିକି ଯାଉଛି। ଆଉ ଏଥର ତ ଟ୍ରିପ୍ଟା ଦେଖିଲେ ଖାଲି ମେଡ଼ିକାଲ, ମେଡ଼ିକାଲ, ରୁମ୍, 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 ମେଡ଼ିକାଲ, ଏଇଆ ହେଇକି ଟ୍ରିପ୍ଟା ସରିଲା। ମାନେ ଖାଲି ଯାହା ଆମେ ଟିକେ ଇସ୍କନ ମନ୍ଦିର ଯାଇଛୁ ସେତିକି, ଆଉ କୁଆଡ଼େ ନାହିଁ। ନହେଲେ ରୁମ୍, ରୁମ୍ ରୁ ମେଡ଼ିକାଲ, ଆଉ ଯଦି ଗଲୁ କେଉଁ ରେଷ୍ଟୁରାଣ୍ଟ ପାଖରେ ସେତିକି, ଆଉ କୁଆଡ଼େ ନାହିଁ। ମେଡ଼ିକାଲ କେସ୍ରେ ଆସିଲେ ସେଇଆ ହିଁ ହୁଏ।
Slight right onto College Road.
ଇଏ ଗୁଗଲ ମ୍ୟାପ୍ ମୋତେ ଟିକେ ବ୍ଲଗିଂ କରିବାକୁ ଦେଉନି, ଭାରି ଡିଷ୍ଟର୍ବ କରୁଛି ବ୍ଲଗ୍ କଲାବେଳକୁ। କ'ଣ ହେଲା, ଯାଉଛ ବାଟରେ ବାବାଙ୍କ ସାଙ୍ଗମାନେ ଯାଉଥିଲେ, ସେମାନେ ସବୁ ଦେଖାହେଲେ। ପୁରା ଦେଖ, ସବୁ OD 14 ବାଲା ଲାଇନ୍ ହେଇକି ଯାଉଛନ୍ତି। ତା ଆଗ ଗାଡ଼ିଟା ବି OD 14, ଏଟା ବି OD 14। ହେଲା, ପୁରା OD 14 ବାଲା ଆମେ ସବୁ ଲାଇନ୍ ହେଇକି ଯାଉଛୁ। ଏବେ ଟାଇମ୍ ଦେଖ କେତେ ହେଲାଣି, ଆଉ ବର୍ଷା ଟିକେ ଦେଖ।
କିଛି ଦେଖାଯାଉନି।
କିଛି ଦେଖା ହିଁ ଯାଉନି କହିଲେ ଚଳିବ। ବର୍ଷା କେତେ ଦେଖୁଛନ୍ତି ତ ଭାଇ ସାହେବ।
ଗାଡ଼ି ଚକା।
ଆମେ ଏବେ କୋଉଠି ଅଛୁ? ପିତିରି।
15 କିଲୋମିଟର।
ପିତିରି ପାଖାପାଖି ଅଛୁ। ବର୍ଷା ପୁରା 10 କିଲୋମିଟର ଅଛି ପିତିରିକୁ। ମାନେ ବର୍ଷା ଦେଖନ୍ତୁ।
ଗାଡ଼ି ଚକା ବୁଡ଼ି ଯାଉଛି।
ତ ଆମେ ଏବେ ଆସିଗଲୁ ହୋଟେଲ ନ୍ୟୁ ସୂର୍ୟାକୁ। ଏଇଠି ଏବେ ଲଞ୍ଚ କରିବୁ। ତ ଏଇଟା ହେଉଛି ହୋଟେଲ ନ୍ୟୁ ସୂର୍ୟା। ଯିଏ ଏଇପଟେ ଯାଉଥିବେ ଜାଣିଥିବେ। ଓଲ୍ଡ ସୂର୍ୟା ତ ବହୁତ ଫେମସ୍, ଦେଖିଥିବେ ବି, ମୋ ଆଗ ବ୍ଲଗ୍ରେ ଦେଖିଥିବେ। ଏଇଟା ନ୍ୟୁ ସୂର୍ୟା। ଦେଖନ୍ତୁ, ଆମର ସାଲାଡ଼ ଆସିଗଲା, ମାନେ କାକୁଡ଼ି ଫାକୁଡ଼ି ସବୁ ଅଛି, fruit salad, kind of fruit salad ବି। ଆଉ ଏଇଟା କ'ଣ ଭାଇ? ପନିର?
ପନିର ହାଇଦ୍ରାବାଦୀ।
ଏଇଟା ପନିର ହାଇଦ୍ରାବାଦୀ, ଏଇଟା ତନ୍ଦୁର ରୁଟି, ଏଇଟା ସ୍ପେଶାଲ ତଡ଼କା।
ପାଣି ବୋତଲ, ରୁଟି।
ଦେଖ, ଆମ ଗାଡ଼ି ଏଇଠି ଅଛି। ବାହାରେ ଏମିତି କିଛି ବସିବା ପାଇଁ ବି ଆମ୍ବିଏନ୍ସ ଅଛି, ମାନେ ପିଓର ଢାବା ଷ୍ଟାଇଲ୍। ଭିତରେ ବି ଆରେଞ୍ଜମେଣ୍ଟ ଅଛି ଫ୍ୟାମିଲି ନେଇକି ବସିବା ପାଇଁ, ମାନେ ଟିପିକାଲ ଢାବା ଯେମିତି ଥାଏ। ଆଉ ଦେଖ, ଏଇଟା ଆମର ବିଲ୍ ହେଲା। ପନିର ହାଇଦ୍ରାବାଦୀ, ତଡ଼କା, ସ୍ପେଶାଲ ତଡ଼କା ଆଉ ଫ୍ରୁଟ୍ ସାଲାଡ଼, ରୋଟି, ବଟର ନାନ୍, ୱାଟର, ଏତିକି 690, ଯେଉଁଟାକି ଆଭରେଜ୍ ଠିକ୍। ଏମିତି କିଛି ବିଲ୍ ଥିଲା ଯେଉଁଟାକି ଢାବା ହିସାବରେ ଠିକ୍ ଠାକ୍ ଚଳିବ। ଢାବା ହିସାବରେ ଢାବା ଚଳିବ, କାହିଁକିନା ଏତେ ଡିଷ୍ଟାନ୍ସରେ ଏମିତି ଗୋଟେ ହୋଟେଲ କରିକି ଚଳେଇବା ବହୁତ କଷ୍ଟ। ତ ଠିକ୍ ଠାକ୍ ଥିଲା, ଟେଷ୍ଟ ବି ବଢ଼ିଆ ଥିଲା। ଯିଏ ଏପଟେ ଯାଉଥିବ ଟ୍ରାଏ କରିକି କହିବ। ତ ସାଙ୍ଗମାନେ, ଖାଇବାର ଟେଷ୍ଟ ତ ବଢ଼ିଆ ଥିଲା, ଢାବାରେ ଯେମିତି ଥାଏ। ଆଉ ପ୍ରାଇସ୍ ବି ଠିକ୍ ଠାକ୍ ଚଳିବ, କାହିଁକିନା ଏଇଟା ଏତେ ଆଖପାଖରେ ଏତେ ଢାବା ନାହିଁ, ମାନେ ଫ୍ୟାସିଲିଟି ନାହିଁ ସେସବୁ ଜିନିଷର। ତ ପ୍ରାଇସ୍ ଠିକ୍ ଠାକ୍ ଚଳିବ, ଆଭରେଜ୍। ଆଉ ତଡ଼କାର ଟେଷ୍ଟ ବଢ଼ିଆ ଥିଲା।
ତଡ଼କାର ଟେଷ୍ଟ ବହୁତ ବଢ଼ିଆ ଥିଲା। ପନିରର ଯେଉଁ ହାଇଦ୍ରାବାଦୀ ଥିଲା, ସେଇଟା ଟିକେ ଅଏଲି ମୋତେ ଲାଗିଲା, କିନ୍ତୁ ଟେଷ୍ଟ ଭଲ ଥିଲା, କିନ୍ତୁ ଅଏଲି ଥିଲା। ଆଉ ଢାବା ଫାବାରେ ସବୁ ତ ଚଳେ ନର୍ମାଲି। ତ ଏବେ ତ ଛାଡ଼, ଯାହା ଅନହେଲ୍ଦି ଖାଇବା ଖାଇବା କଥା ହେଇଗଲା। ଏବେ ଘରକୁ ଯାଇକି ତ ମୋତେ ଦେଖିବ ବ୍ଲଗ୍ରେ, ମୁଁ ଓଟ୍ସ ଖାଉଥିବି, ନହେଲେ ସ୍ପ୍ରାଉଟ୍ ସାଲାଡ଼ ଖାଉଥିବି, ଏସବୁ ଖାଇବି। କାହିଁକିନା ବାହାର ଜାଗାରେ ଏତେ ତ ଜଗି ହେବନି ଅବଭିୟସଲି ବାହାର ଜାଗାରେ ଆଉ ଏ ଢାବା ଫାବାରେ। ତ ଏବେ ଘରକୁ ଗଲା ପରେ ଦେଖିବ ମୁଁ ୟା ତ ଓଟ୍ସ, ଉପମା, ଏଇସବୁ ମାନେ ଯେଉଁଟା ହେଲ୍ଥ କନସିୟସ୍ ଖାଇବା ଖାଉ ଖାଉ। ଆମର ଏବେ ପେଟ୍ରୋଲ ଭରା ଚାଲିଛି। ଏଇଠି ଗୋଟେ କ୍ୟୁଟ୍ ଛୁଆ ସ୍ପଟ୍ ହେଲା, ସ୍ପଟେଡ୍ କ୍ୟୁଟ୍ ବେବି। ତ ଏବେ ଟାଇମ୍ ଦେଖ, 4ଟା 10 ହେଲାଣି। ଆଉ ରାଉରକେଲାକୁ ଡିଷ୍ଟାନ୍ସ ରହିଲା ପାଖାପାଖି 180 କିଲୋମିଟର୍ସ। ଦେଖ, ଏବେ ଟାଇମ୍ ହେଲାଣି 6ଟା 20। ତ ଆମେ ବି ଆସିକି ଶର୍ମା ଢାବାରେ ପହଞ୍ଚି ଯାଇଛୁ। ଗଲାବେଳକୁ ବି ଯିଏ ବ୍ଲଗ୍ ଦେଖିଥିବେ ଜାଣିଛନ୍ତି ଶର୍ମା ଢାବା କେଉଁଠି। ତ ଶର୍ମା ଢାବାରେ ବାବା ଏବେ ଟିକେ ଚା ପିଇବେ, ଚା ପିଇକି ଆଗକୁ ଯିବା। ଆଉ ଦେଖ, ଏବେ 7ଟା 20 ହେଇଛି। ଏବେ ଆସିକି ହକି ଛକ ପାଖରେ ପହଞ୍ଚିଗଲୁ। ଏଇଟା ଆମ ରାଉରକେଲାର ହକି ଛକ। ତ ଗାଇଜ, ଏବେ ଘରେ ଆସିକି ପହଞ୍ଚିଗଲି ଓ ପୁରା ଟାୟାର୍ଡ଼ ହେଇଯାଇଥିଲି। ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଟିକେ ଏବେ ଶୋଇବି। ଆଉ ମାନେ ଆଉ ପେସେନ୍ସ ନାହିଁ ବ୍ଲଗ୍ କରିବାର ହେଲା। ତ ଆଉ ଭଲରେ ଭଲରେ ଆସିଗଲୁ, କିଛି ପ୍ରୋବ୍ଲେମ୍ ହେଇନି। ମୁଁ ଆସିଲା ବେଳକୁ ଗୋଟେ ପାର୍ସଲ୍ ଆସିଯାଇଛି ଆମର। ଦେଖନ୍ତୁ, ଏଇଟା ମୁଁ ମଗେଇଥିଲି ଗୋଟେ ମୋ ଟ୍ୟାବ୍ର କଭର୍, ସେଇଟା ଆସିଯାଇଥିଲା। ଆମାଜନରୁ ମଗେଇଥିଲି ଏଇଆ। ତ ଏଇଟା ଯେଉଁ କଭର୍ଟା ଆଗରୁ ଲାଗିଛି ମୋ ଟ୍ୟାବ୍ର, ଏଇଟା ନୂଆ କଭର୍ଟା। ଏଇଟା ବହୁତ ପ୍ରିମିୟମ୍ ବି ଲାଗୁଛି। ମାନେ ଆର ଦେଖ, ଫିନିସିଂଟା ବହୁତ ବଢ଼ିଆ ଅଛି, କଲର୍ଟା ବି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଆମାଜନରୁ ମଗେଇଥିଲି ଏଇଟା, ଏଇ ଯେଉଁ ରୋବୋଷ୍ଟିଅନ୍ କମ୍ପାନୀର, ବହୁତ ବଢ଼ିଆ ଏଇଟା ହେଲା। ମ୍ୟାଗ୍ନେଟିକ୍ ଇଏ ବି ଅଛି। ୱାଓ, ବଢ଼ିଆ ଲାଗୁଛି। ଦେଖ, ନୂଆ କଭର୍ ଲଗେଇଦେଲି ଟ୍ୟାବ୍ରେ, କେତେ ପ୍ରିମିୟମ୍ ଦେଖାହେଉଛି, କେତେ ମସ୍ତ ଲାଗୁଛି ଦେଖ। ଏଇଠି ଇଏ ବି ଅଛି, ଲୋଗୋଟା ବି ଅଛି କମ୍ପାନୀର। ପୁରା କଲର୍ଟା ପୁରା ପ୍ରିମିୟମ୍ ହେଇଛି, ଟେକ୍ସଚର୍ ବି ବଢ଼ିଆ ଅଛି ଆର। ତ ଗାଇଜ୍, ଆପଣ ଯଦି ବ୍ଲଗ୍ ଦେଖୁଥିଲ ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ କମେଣ୍ଟରେ ଜଣେଇବ କି ମାନେ ବ୍ଲଗ୍ କ'ଣ କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ ଯାହାହେଲେ କରିବ, ବେଲ୍ ଆଇକନ୍କୁ ଇଏ କରିଦେବ, ସୋ that first video ତୁମକୁ ହିଁ ଆସିବ, ନୋଟିଫିକେସନ୍ ଆସିଯିବ। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲ, thank you.